ତ ପିଲାମାନେ, ବର୍ତ୍ତମାନ ସମୟରେ ଆମର +2 ବୋର୍ଡ଼ ପରୀକ୍ଷା 2026 ପାଇଁ CHSEଙ୍କ ତରଫରୁ ଆସିଛି 7ଟି କଡ଼ା ନିୟମ। ଏ ନିୟମ ଗୁଡ଼ାକୁ ବର୍ତ୍ତମାନ ଆମେ ଜାଣିବା, ଖାଲି ଜାଣିବାନି, ଏଗୁଡ଼ାକୁ ଆମେ ବୁଝିବା। ଆଉ ଯେହେତୁ ଏଇ ଯେଉଁ 7ଟା ନିୟମ ଆସିଛି, ଏଗୁଡ଼ାକ ଆମର ଏକ୍ଜାମ୍ ହଲ୍ ପାଇଁ, ତେଣୁ ଏକ୍ଜାମ୍ ହଲ୍ରେ ଆମକୁ ଏ ନିୟମ ଗୁଡ଼ାକ ପାଳନ କରିବାକୁ ପଡ଼ିବ। ଆଉ ଯଦି ଏ ନିୟମ ଗୁଡ଼ାକ ଆମେ ଜାଣିବାନି କିମ୍ବା ଜାଣିଥାଇକି ଆମେ ପାଳିବାନି, ତାହେଲେ CHSEଙ୍କର ନିୟମ ଅନୁସାରେ ଆମକୁ MP ହେବାକୁ ପଡ଼ିବ ବା ଆମକୁ ମାଲ ପ୍ରାକ୍ଟିସରେ ବୁକ୍ କରିଦିଆଯିବ, ଯାହାଫଳରେ ଆମେ ଆମର ପରୀକ୍ଷା ଦେଇପାରିବାନି। ଓକେ, ତାହେଲେ ଆମେ ସେମିତି କରିବାନି। ବର୍ତ୍ତମାନ ଆମେ ସବୁକିଛି 7ଟା ଯାକ ନିୟମକୁ ଭଲକି ବୁଝିବା, ଏକ୍ଜାମ୍ ହଲ୍ରେ ତାକୁ ଆମେ ପାଳିବା ଆଉ ଆମର ପରୀକ୍ଷାକୁ ଆମେ ଭଲ କରିକି ଆସିବା, ଆମେ MP ହେବାନି। ଓକେ, ଏତିକି ଆପଣଙ୍କୁ କହିଲି। ତାପରେ ଆମେ ଯିବା CHSEଙ୍କର ଯେଉଁ ଚିଠିଟା ଆସିଛି ତାକୁ ଆମେ ଦେଖିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ଆଉ ଟିକେ ବି କ୍ଲିୟର କରେଇବି କ'ଣ ନା, ଯେଉଁ 7ଟା ନିୟମ କଥା ବର୍ତ୍ତମାନ ଆମେ ଦେଖିବା, ଏ 7ଟା ଯାକ ନିୟମ ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍ରେ ବସିବେ, ଆପଣଙ୍କୁ CHSEର ଉତ୍ତର ଖାତା ମିଳିବ। ଏଇଠି ଫଟୋ ଦେଖିପାରୁଥିବେ, ଏଇଭଳିଆ ଉତ୍ତର ଖାତାଟା CHSEଙ୍କର ଆପଣଙ୍କୁ ମିଳିବ। ଏଇଟା ହେଉଛି ତାର ଫ୍ରଣ୍ଟ ପେଜ୍। ଓକେ, ଏ ଫ୍ରଣ୍ଟ ପେଜ୍ ପରେ ଆଉ ଗୋଟେ ପେଜ୍ରେ ଆପଣଙ୍କର ଏଇ ନିୟମ ଗୁଡ଼ାକ ଲେଖା ହେଇକି ରହିଥିବ। ଓକେ, ତ ମୁଁ ଆଗୁଆ ଆପଣମାନଙ୍କୁ ଜଣେଇ ଦେଉଛି ବର୍ତ୍ତମାନ। ତାପରେ ଆପଣ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବେ, ଉତ୍ତର ଖାତା ଯେତେବେଳେ ପାଇବେ, ସେଠି ମଧ୍ୟ ଏ ନିୟମ ଗୁଡ଼ାକ ଲେଖା ହେଇକି ରହିଥିବ, ଆପଣମାନେ ଦେଖିବେ, ମୋଟ ଉପରେ ଆପଣମାନେ ପାଳିବେ। ଓକେ, ତ ସବୁ କିଛି ଆମେ ଡିଟେଲ ଜାଣିଲେ। ବର୍ତ୍ତମାନ ଆମେ ଯିବା ଆମର ଚିଠିକୁ ଆମେ ଦେଖିବା, ଭଲ ଭାବରେ ଆମେ ବୁଝିବା। ଓକେ, ତାହେଲେ ଦେଖନ୍ତୁ ଆସିଲା ଆମର ସେଇ ଚିଠି। ତ ଚିଠି ଉପରେ ମୁଁ ପ୍ରଥମେ ଆପଣମାନଙ୍କୁ କ୍ଲିୟରାନ୍ସ ଦେବି, ପିଲା ଭାବିବେ ଚିଠି ଆସିଛି କି ଆସିନି ବୋଲି, ତେଣୁ ଟିକେ କହିଦେବା। ଓକେ, ତ ଏ ଚିଠି ଦେଖିପାରୁଥିବେ, ଆମର ଏକ୍ଜାମିନେସନ୍ ଅର୍ଜେଣ୍ଟ ମାନେ CHSEଙ୍କ ତରଫରୁ ଆସିଛି। ଆଉ ଏ ଚିଠି ଆମର ଆସିଲାଣି କିଛି ଦିନ ହେଲାଣି, କିନ୍ତୁ ମୁଁ ବ୍ୟସ୍ତ ଥିଲି, ତେଣୁ ଆପଣଙ୍କୁ ଭିଡ଼ିଓ ଦେଇପାରିନଥିଲି। କ୍ଲିୟର ହେଲେ? ତାପରେ ଯିବା। ପ୍ରଥମେ ଦେଖନ୍ତୁ ଆମର ଘର ଭିତରେ ଲେଖା ହେଇକି ରହିଛି ଇମ୍ପୋର୍ଟାଣ୍ଟ ବୋଲି। ଓକେ, ଏ ଘର ଭିତରେ ଆମର କିଛି ଜିନିଷ ଲେଖା ହେଇଛି। ଘର ଭିତରେ କ'ଣ ଲେଖା ହେଇଛି? ତ ଏଇଟା ପୁରାଟାକୁ ପଢ଼ିକି ମୁଁ ଆପଣଙ୍କୁ ଯଦି କହିବି ଭିଡ଼ିଓ ଆମର ବଡ଼ ହେବ, ତେଣୁ ମୁଁ ତ ଆଗରୁ ପଢ଼ିଛି, ଜାଣିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏ ଘର ଭିତରେ ଆମର ଲେଖା ହେଇଛି ଯେ ଆମେ ଆମର ଯେଉଁ ନିହାତି ଦରକାର ଜିନିଷ ଯେଉଁଟାକି ଆମେ ପରୀକ୍ଷାକୁ ନେବା, ପରୀକ୍ଷାକୁ ଆମେ କ'ଣ ନେବା? ଆମର ଆଡ଼ମିଟ୍ କାର୍ଡ଼ ନେବା, ଆମର ରେଜିଷ୍ଟ୍ରେସନ ନମ୍ବର ନେବା ଆଉ ଆମର ଆଇଡେଣ୍ଟି କାର୍ଡ଼ଟା ବେକରେ ଝୁଲେଇବା। ଏତିକିକୁ ଛାଡ଼ିଦେଲେ ଆମକୁ ଆଉ କୌଣସି ବି ଜିନିଷ ପରୀକ୍ଷାକୁ ନେବାକୁ ପରମିସନ୍ ନାହିଁ। କେବଳ ଆମେ ହାତରେ ଆମର ପେନ୍ ଧରିବା। ଆଉ ଯଦି ଆମର ସାଇନ୍ସ ପିଲା ଅଛନ୍ତି କିମ୍ବା ଅନ୍ୟାନ୍ୟ ଜବ୍ ମାନଙ୍କରେ କି ଆଉ ପେନ୍ ଛାଡ଼ିକି ଅଲଗା ଜିନିଷ ଦରକାର ଅଛି, ପେନସିଲ୍ ହଉ, ଅନ୍ୟାନ୍ୟ କ'ଣ ମାନେ ଯେଉଁ ସ୍କେଲ୍ଟେ ହଉ କିମ୍ବା ଯେଉଁ ରାଉଣ୍ଡର ଦରକାର ହେଉଛି, କ'ଣ ଯଦି ଦରକାର ହେଲା ସେଇଟା ହାତରେ ହିଁ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଏତିକି ଜିନିଷକୁ ଛାଡ଼ିକି ଆଉ ଯଦି କିଛି ବି ଆପଣ ଏକ୍ଜାମ୍ ହଲ୍କୁ ନେଇକି ପଳେଇଛନ୍ତି, ତାହେଲେ ଏକ୍ଜାମ୍ ହଲ୍ରେ ଆପଣଙ୍କୁ ଆନ୍ସର ସିଟ୍ ଦେବା ପୂର୍ବରୁ ବା କୋଶ୍ଚିନ୍ ପେପର ଦେବା ପୂର୍ବରୁ ସେତକ ଜିନିଷ ଆପଣଙ୍କର କାଗଜପତ୍ର କିଛି ରଖିଥିବେ, ବହିପତ୍ର କିଛି ନେଇଯାଇଥିବେ, ନହେଲେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ଏକ୍ଜାମ୍ ହଲ୍ ଭିତରକୁ ଭୁଲରେ ଆପଣ ନେଇଯାଇଛନ୍ତି, ତାହେଲେ ସେଇଠି ଆପଣମାନଙ୍କୁ ଦେଇଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣଙ୍କୁ କୋଶ୍ଚିନ୍ ଦିଆହେବ। ଓକେ, ଏଇଠି ସେତକ ଲେଖା ହେଇଛି। ଯଦି ଆପଣ ସେତିକି ନ ଦେଇକି ଲୁଚେଇକି ରଖିବେ, ତାହେଲେ ଆପଣମାନେ MP ହେବେ ବୋଲି ଏଇଠି ପ୍ରଥମରେ ହିଁ ଆମର ଘର ଭିତରେ ଲେଖା ହେଇଛି ଆଉ ସେ ଜିନିଷଟାକୁ ଇମ୍ପୋର୍ଟାଣ୍ଟ ବୋଲିକି କୁହାହେଇଛି। ଓକେ, ତ ମନେ ରଖିଥାନ୍ତୁ, ଯେଉଁଟା ଆମର ଘର ଭିତରେ ମାନେ ଲେଖା ହେଇଥାଏ ସେଇଟା ଆମର ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଲେଖା ହେଇଥାଏ। ତ କ୍ଲିୟର ହେଲେ ମୁଁ ଏତିକି କହିଲି। ନେକ୍ସଟ ଆମର ଆଉ ଗୋଟେ ଘର ଅଛି। ଆଉ ଗୋଟେ ଘର ପାଇଁ ବୋଲିକି ଆମର କ'ଣ ଲେଖା ହେଇଛି ନା ଆହୁରି ଭେରି ଇମ୍ପୋର୍ଟାଣ୍ଟ ବୋଲି ଲେଖା ହେଇଛି। ଦେଖନ୍ତୁ, ଏ ଭେରି ଇମ୍ପୋର୍ଟାଣ୍ଟ ଘରଟାକୁ ଆମେ ଭଲ ଭାବରେ ବୁଝିବା। ତ ଏ ଭେରି ଇମ୍ପୋର୍ଟାଣ୍ଟ ଘରେ ଆମର କ'ଣ ଲେଖା ହେଇଛି, ଏଇଟାକୁ ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ପଢ଼ିକି ଶୁଣେଇବି, କାହିଁକି ନା ଏଇଟା ଯେହେତୁ ଆମର ଭେରି ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ଏଠି ଲେଖା ହେଲା କ'ଣ ନା ଷ୍ଟୁଡେଣ୍ଟସ୍ ପ୍ଲିଜ୍ ଚେକ୍, ମାନେ ଆମର ଛାତ୍ରଛାତ୍ରୀମାନେ ଚେକ୍ କରିବେ। କ'ଣ ଚେକ୍ କରିବେ ନା whether the answer booklet issued to you contains all pages, ଯେମିତିକି ସିରିଏଲ୍ ନମ୍ବର 1 to 32। ତାମାନେ ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ଯେ ଆମକୁ ଯେତେବେଳେ ଉତ୍ତର ଖାତା ଦେବେ ପରୀକ୍ଷାରେ, ସେଇଟା ଆମର ଗୋଟେ 32 ପେଜ୍ର ଉତ୍ତର ଖାତା ହେଇଥିବ। ଓକେ, ତ ସେ 32ଟା ଯାକ ପେଜ୍ ଆମର ସେଥିରେ ଅଛି କି ନାହିଁ, ଆମକୁ ସେ ଉତ୍ତର ଖାତାଟା ମିଳୁ ମିଳୁ ଆମେ ଚେକ୍ କରିବା। ଓକେ, ତ କେମିତି ଚେକ୍ କରିବା ନା 1 2 3 4 5 6 ହେଇକି 32 ଯାଏଁ ଆମର ସେଠି ପେଜ୍ ନମ୍ବର ପଡ଼ିଛି କି ନାହିଁ ଆମେ ଦେଖିବା। ପ୍ରଥମେ 1 2 3 4 ଥିବ, ତାପରେ ମଝିରେ 3 4ଟା ପେଜ୍ ଯଦି ଗାୟବ ହେଇଯାଇଥିବ, ଲାଷ୍ଟକୁ ଆମର 32 ଲେଖା ହେଇଛି, ପ୍ରଥମରେ 1 ଲେଖା ହେଇଛି, କିନ୍ତୁ ମଝିରେ 3 4ଟା ପେଜ୍ ନାହିଁ। ସେଠି ହଇରାଣ କିଏ ହେବ? ସେଠି ଆମେ ହଇରାଣ ହେବା, ଆମ ନାଁଟା ଏମ୍ପିରେ ବୁକ୍ ହେବ। ତେଣୁ ଯେତେବେଳେ ବି ଆନ୍ସର ଖାତାଟା ଆପଣଙ୍କୁ ମିଳିଲା, ମିଳୁ ମିଳୁ ଆପଣମାନେ ଚେକ୍ କରିବେ, ପ୍ରତି ପେଜ୍ ନମ୍ବରକୁ ଚେକ୍ କରିବେ, 1ରୁ 32 ପର୍ଯ୍ୟନ୍ତ ପେଜ୍ ନମ୍ବର ଆପଣଙ୍କର ଅଛି ନା ମଝିରୁ କିଛି ଗାୟବ ହେଇଯାଇଛି। ଓକେ, ଏଇଟା ହେଇଗଲା।
ତାପରେ ନେକ୍ସଟ ପୁଣି ପଢ଼ିବାକୁ ପଡ଼ିବ, କାହିଁକି ନା ଏଇଟା ଆମର ଭେରି ଇମ୍ପୋର୍ଟାଣ୍ଟ। ଏଠି ରହିଲା, whether the question paper supplied to you is correct in all respect, please check the subject, paper, regular, regular ex regular or ex regular printed on question paper. ଏଇଟା କ'ଣ ନା ଉପରଟା ଆମେ ଦେଖିଲେ, ଏ ଯେଉଁ ଉପରଟା ଦେଖିଲେ ଆମର ଆନ୍ସର ସିଟ୍ କଥା, ତାପରେ ତଳେ ଲେଖା ହେଇଛି ଆମର କୋଶ୍ଚିନ୍ ପେପର କଥା। ଯେତେବେଳେ ଆମକୁ କୋଶ୍ଚିନ୍ ପେପର ମିଳୁଛି, ସେତେବେଳେ ଆମେ ସେ କୋଶ୍ଚିନ୍ ପେପରଟାର ମଧ୍ୟ ପେଜ୍ ଆମେ ଚେକ୍ କରିବା। ଆମର 1, 2, 3, 4 ହେଇକି ସେଟା ଟୋଟାଲ ଯେତିକି ପେଜ୍ ହେଇଥିବ ଦେଖିବେ ଆପଣ, ଯେଉଁଠି ଆମର ସରିଛି ଜଣା ପଡ଼ିଯିବ ସେଇଟା। ଓକେ, ସେ କୋଶ୍ଚିନ୍ ପେପର ଯେତେଟା ପେଜ୍ ହେଇଥିବ ଆପଣଙ୍କୁ ଜଣା ପଡ଼ିଯିବ ସେଇଟା। ପୁରା 1, 2, 3, 4, 5, 6 ହେଇକି ସିରିଏଲି ଆମର କୋଶ୍ଚିନ୍ ଗୁଡ଼ାକ ଅଛି ନା ମଝିରେ କୋଉଟା ଲିଭି ଯାଇଛି। ଯଦି ଟୋଟାଲ ଅଛି, ତାହେଲେ ଯେଉଁ କୋଶ୍ଚିନ୍ଟା ମିଳିଛି ଆମକୁ କେଉଁ କୋଶ୍ଚିନ୍ ମିଳିଛି, ମାନେ ଆମେ ଯଦି ରେଗୁଲାର ପିଲା ହେଇଥିବା ଆମକୁ ଗୋଟେ ଏକ୍ସ ରେଗୁଲାର ବୋଲି ଲେଖା ହେଇକି କୋଶ୍ଚିନ୍ଟେ ମିଳିଥିବ। ଓକେ, ତ ଏଇଠି ପିଲା ମୋତେ ପଚାରି ପାରନ୍ତି, ଯଦି ଆମେ ରେଗୁଲାର ପିଲା ଆମକୁ ଏକ୍ସ ରେଗୁଲାର କୋଶ୍ଚିନ୍ ମିଳିଛି, ଆମର ଅସୁବିଧା କ'ଣ ହେବ? ଯଦି ଏକ୍ସ ରେଗୁଲାର ପିଲା ହେଇଛୁ ଆମେ, ଆମକୁ ରେଗୁଲାର କୋଶ୍ଚିନ୍ ମିଳିଛି, ଆମର ଅସୁବିଧା କ'ଣ ହେବ? ହେବ ଅସୁବିଧା, କାହିଁକି ନା ଆମର ଗତ ବର୍ଷରୁ, ମାନେ ଆମର 2025 ମସିହାରୁ ଆରମ୍ଭ ହେଇଛି କ'ଣ ନା ଆମେ 80 ମାର୍କ ବାଲା କୋଶ୍ଚିନ୍, ମାନେ ଫୁଲ୍ ମାର୍କ 80ରେ ପରୀକ୍ଷା ଦେବା, କିନ୍ତୁ ତା ପୂର୍ବ ବର୍ଷ ପିଲା ଗୁଡ଼ାକ ସବୁ 100 ମାର୍କରେ ଫୁଲ୍ ମାର୍କରେ ପରୀକ୍ଷା ଦେବେ। ତେଣୁ ଏଇଠି ନିଶ୍ଚିତ ଭାବରେ ଫରକ ଅଛି। ଓକେ, ତା ସହିତ ସବୁଠାରୁ ବଡ଼ ଜିନିଷ କ'ଣ, ଆପଣଙ୍କୁ ଯେଉଁ କୋଶ୍ଚିନ୍ ସେଟ୍ଟା ଦିଆହେଉଛି, ଯେଉଁ ସିରିଏଲ୍ ନମ୍ବର ଦିଆହେଉଛି, ସେଇଟା ଆପଣଙ୍କ ନାଁରେ ସେଠି ରହିଥାଉଛି। ଆପଣଙ୍କ ନାଁରେ ମାନେ ଆପଣଙ୍କ ରୋଲ୍ ନମ୍ବର ନାଁରେ ସେଠି ରହିଥାଉଛି। ତେଣୁ ଠିକ୍ କୋଶ୍ଚିନ୍ ପେପରଟା ଆପଣଙ୍କୁ ମିଳିଛି ନା ନାହିଁ, ସେଇଟା ବି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, whether the question paper issued to you contains all pages. Okay, ତ ଏଇଠି ଆମେ ରେଗୁଲାର ଏକ୍ସ ରେଗୁଲାର ସବୁ ଦେଖିବା, କୋଉଠି ଭୁଲ ଭାଲ ଅଛି କି ନାହିଁ ଦେଖିବା, ତାପରେ ଟୋଟାଲ ପେଜ୍ ସେଥିରେ ଅଛି କି ନାହିଁ ଆମେ ଦେଖିବା, କୋଉଥିରେ, କୋଶ୍ଚିନ୍ ପେପରରେ। ତାପରେ ନେକ୍ସଟ ଆମର ରହିଲା ଆଉ କ'ଣ ନା if there any page missing in the question paper. ତାପରେ next, is there any misprint in the question paper supplied to you. ଏ ଦୁଇଟାକୁ ନମ୍ବର କର, ମାର୍କ କରନ୍ତୁ, ମାନେ କିଛି ଆପଣଙ୍କର କୋଶ୍ଚିନ୍ ପେପରରୁ କିଛି ପେଜ୍ ମିସିଂ ହେଇଯାଇଛି କି, ମାନେ କିଛି କୋଶ୍ଚିନ୍ ନଥିବ, ଫାଷ୍ଟଟା ଥିବ, ଲାଷ୍ଟଟା ଥିବ, ମଝିରୁ ପେଜ୍ ପଳେଇଥିବ, ନହେଲେ ନାହିଁ ଯାହା ମିଳିଛି ଆପଣଙ୍କର ପ୍ରିଣ୍ଟ ମିଷ୍ଟେକ୍ ଥିବ, କେଉଁଠି ମାନେ ଲିଭିଲା ଭଳିଆ, ଏମିତି ଲିଭିଲା ଭଳିଆ ବେଳେବେଳେ ହେଇଯାଇଥାଏ, ଏଇଭଳିଆ ବିଲବିଲା ହେଇଯାଇଥାଏ, ନହେଲେ କିଛି ଅକ୍ଷର ମଝିରୁ କଟି ଯାଇଥାଏ। ଏଇଭଳିଆ କିଛି ଯଦି ହେଇଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ଯେଉଁ ଇନଭିଜିଲେଟର ଅଛନ୍ତି ତାଙ୍କୁ କହିବାକୁ ପଡ଼ିବ। ଆଉ କୋଶ୍ଚିନ୍ ଧରି ଧରି ବସିବେ, ଗୋଟେ ଘଣ୍ଟା 2 ଘଣ୍ଟା ପଳେଇଲା ପରେ କହିବେ ଯେ ଆମକୁ ଏଇ ଟାଇପ୍ର କୋଶ୍ଚିନ୍ଟା ମିଳିଛି। ସେମିତି କଲେ ସେଇଟା ଆପଣଙ୍କ ଉପରକୁ ହିଁ ରିସ୍କ ଆସିବ, କାହିଁକିନା ସେ ସେଇଭଳିଆ ଭୁଲ ପାଇଁ ବୋଲିକି CHSE କେବେ ଦାୟୀ ହେବେନି, ଯେଉଁଟାକି 7 ନିୟମ ଭିତରୁ ଗୋଟିଏ ନିୟମ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ହେଇଗଲା। ତାପରେ ଆଉ ଗୋଟେ ଘର ଅଛି ଦେଖନ୍ତୁ, ଏଇ ଘରେ ପୁଣି କ'ଣ ଲେଖା ହେଇଛି? A student is not supposed to write anything except answers in the answer script which will lead to malpractice. Okay, ତାମାନେ ଆପଣଙ୍କୁ ଯେଉଁ ଆନ୍ସର ସିଟ୍ଟା ମିଳିବ ସେଥିରେ କେବଳ ଆପଣ ଉତ୍ତର ହିଁ ଲେଖିବେ, ପ୍ରଶ୍ନର ନମ୍ବର ପକେଇବେ, ଉତ୍ତର ଲେଖିବେ, ତା ବ୍ୟତୀତ ଆପଣ ଆଉ କିଛି ବି ସେଥିରେ ଲେଖିପାରିବେନି, ଗାର ପକେଇକି ସିମ୍ବଲ ତିଆରି କରିପାରିବେନି। ପିଲାମାନେ ସବୁ ମାନେ ଠାର ମାଧ୍ୟମରେ ଟିପା ମାରିବେ, କିଛି ଗୋଟେ ସଂକେତ ଦେଇକି କାମ କରିବେ, ଗାର ପକେଇବେ, କିଛି ସଂକେତ ଦେଇକି କାମ କରିବେ। ତେଣୁ ସେସବୁ ଆପଣ କିଛି କରିବେନି କିମ୍ବା ଉତ୍ତର ଛଡ଼ା ଆପଣ ଅନ୍ୟାନ୍ୟ କିଛି ଲେଖିବେନି। ଅନ୍ୟାନ୍ୟ କହିଲେ ବେଳେବେଳେ ଆମେ ପେପର ପତ୍ରିକାରେ ପଢ଼ୁ, ସତରେ ବି ମାନେ ଏମିତି ହେଇଛି, ମୁଁ ବି ଦେଖିଛି କ'ଣ ନା ପିଲା ଅଦର ଜିନିଷ ଲେଖନ୍ତି, ରିକ୍ୱେଷ୍ଟ କରନ୍ତି, ଷ୍ଟୋରି ଲେଖନ୍ତି, ଲଭ୍ କାହାକୁ କରିଥିଲେ ସେଇ ଜିନିଷଟା ଲେଖିଦେଇକି ଆସନ୍ତି। ସେମିତି କଲେ କ'ଣ ହେବ ନା ଏକ୍ଜାମିନରଙ୍କର ମୁଣ୍ଡଟା ପୁରା ମାନେ ଯେମିତିକି ଖାଇଲା ଭଳିଆ ଲାଗିବ, ଯାହାଫଳରେ ଯେତିକି ମାର୍କ ଥିବ ସେତିକି କାଟିବେ। ଓକେ, ତେଣୁ ସେ ଟାଇପ୍ର କରିବେନି, ଉତ୍ତର ଖାତାରେ କେବଳ ଉତ୍ତର ହିଁ ଲେଖିକି ଆସିବେ। ତ ହେଇଗଲା। ତ ଭିଡ଼ିଓ ବଡ଼ ହେଇ ହେଇଯାଉଛି। ଆମେ ତିନିଟା ଘରକୁ ଦେଖିଲେ। ଏ ତିନିଟା ଘର ମୁଁ ଆଗରୁ ଆପଣମାନଙ୍କୁ କହିଛି, ଘରେ ଯାହା ଲେଖା ହେଇଥାଉଛି ସେଗୁଡ଼ାକ ଆମର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଘର ଭିତରେ ହିଁ ଲେଖା ହେଇଥାଏ। ଏମିତିରେ ବି ଆମର ଏଠି ଲେଖା ହେଇକି ରହିଛି ଭେରି ଇମ୍ପୋର୍ଟାଣ୍ଟ, ତେଣୁ କ୍ଲିଅର ଭାବରେ ମୁଁ ଆପଣଙ୍କୁ ସବୁକିଛି କହିଦେଲି। ତାପରେ ଆସିଗଲା ଆମର 7 ନିୟମ। ଦେଖିପାରୁଥିବେ 1, 2, 3, 4, 5, 6, 7 ହେଇକି ଯେଉଁ ନିୟମ ଗୁଡ଼ାକ ଅଛି, ଆକୁ ମୁଁ ସର୍ଟରେ ଆପଣଙ୍କୁ କହିଦେବି। ଏଠୁ ପଢ଼ି ପଢ଼ି କହିଲେ ଆମ ଭିଡ଼ିଓଟା ପୁରା ବଡ଼ ହେବ। ଓକେ, ତ ଯିବା ଆମେ ଦେଖିବା। ତ ଆମର ପ୍ରଥମରେ ଲେଖା ହେଇଛି କ'ଣ ନା ଆମର ଉତ୍ତର ଖାତା, ଆମର ଯେଉଁ ରହିଛି ଉତ୍ତର ଖାତାଟା, ସେ ଉତ୍ତର ଖାତାର ପ୍ରଥମ ପୃଷ୍ଠା ବିଷୟରେ ଆମର ପ୍ରଥମରେ ଲେଖା ହେଇଛି, ଯେମିତିକି ଆମର serial number, roll number, registration number, subject, question set, ଏଗୁଡ଼ାକ ସବୁ ଆମକୁ ଠିକ୍ରେ କରିବାକୁ ପଡ଼ିବ। ତ ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଇଏ ହେଉଛି ଆମର CHSEର ଉତ୍ତର ଖାତା, ଯେଉଁଟାକି ଆପଣଙ୍କୁ ପରୀକ୍ଷା ହଲ୍ରେ ମିଳିବ।
ଏ ଉତ୍ତର ଖାତାରେ ମୁଁ ଆଉ ଟିକେ ଛୋଟ କରିକି ଆପଣଙ୍କୁ ଦେଖେଇବି। ଏ ଉତ୍ତର ଖାତାରେ ଆମର ଦୁଇଟା ପାର୍ଶ୍ୱ ଅଛି। ଏଠି ମଝିରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଦେଖାଯାଉଥିବ। ଏଇ ପଟଟା ପ୍ରାୟତଃ ଏକ୍ଜାମିନରଙ୍କର ରହିଛି। ଏଇଠି ଆପଣଙ୍କର ବେଶୀ କିଛି ଲେଖିବାର ଆବଶ୍ୟକ ନାହିଁ। ବାକି ଏ ଡାହାଣ ପଟେ ସବୁକିଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି କ'ଣ ଫିଲ୍ଅପ୍ କରିବେ, ମୁଁ ଏଠି ଟିକେ ହାଲକାରେ ଦେଖେଇ ଦେଉଛି। ମୁଁ ଆଉ ଗୋଟେ କ୍ଲିଅର ଭିଡ଼ିଓ ଆପଣଙ୍କୁ ବନେଇଦେବି ୟା ପାଇଁ ବୋଲିକି ଆପଣମାନେ ଆଉ ଟିକେ ଭଲ କି ଜାଣିପାରିବେ। ତ ପ୍ରଥମରେ ଆମେ ଯଦି ଦେଖିବା, ଆମର ଏଠି ଗୋଟିଏ ଜିନିଷ ଲେଖା ହେଇଛି, ଦେଖନ୍ତୁ, ଆନୁଆଲ ଅର୍ ଇନଷ୍ଟାଣ୍ଟ ବୋଲି ଲେଖା ହେଇଛି। ଏଠି ମଧ୍ୟ ଆମର ଆନୁଆଲ ଅର୍ ଇନଷ୍ଟାଣ୍ଟ ବୋଲିକି ଲେଖା ହେଇଛି। ଓକେ, ତ ଏପଟେ ଯେଉଁ ଆନୁଆଲ ଇନଷ୍ଟାଣ୍ଟ ଲେଖା ହେଲା, ଆମେ ତ ବର୍ତ୍ତମାନ ଆନୁଆଲ ଏକ୍ଜାମ ଦେବା, ତେଣୁ ଆପଣ ଆନୁଆଲ ଉପରେ ଟିକ୍ ମାରିଦେବେ। କ୍ଲିୟର ହେଲେ? ତାପରେ ଆମର ରହିଲା ଏକ୍ଜାମିନେସନ ଲେଖା ହେଇକି, ଏଠି ଦେଖନ୍ତୁ 20 ବୋଲି ଲେଖା ହେଇଛି। ଆମକୁ ଏଠି କ'ଣ, ଆମେ 2026ରେ ପରୀକ୍ଷା ଦେଉଛୁ, ତେଣୁ ଆମକୁ ଏଠି 26 ଲେଖିଦେବାକୁ ପଡ଼ିବ। କ୍ଲିୟର ହେଲେ? ତାପରେ ଏଇ ପଟଟା ଯଦି ଆପଣ ନ ଲେଖୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କର ଏକ୍ଜାମିନର ଆସିଲେ ସିଏ ଏଇଠି ଲେଖିଦେଇକି ଯିବେ। ଓକେ, ତାପରେ ନେକ୍ସଟ ଆସିଲା ଆମର କ'ଣ ଯେ ଆମକୁ କେଉଁ କୋଶ୍ଚିନ୍ ସେଟ୍ ମିଳିଛି, ଆମେ ଏଠି ଲେଖିଦେବା ABCD, ଯାହା ଆମକୁ ମିଳିଥିବ ଆମେ ଏଠି ଲେଖିଦେବା। ତାପରେ ଏଠି ଆମକୁ ଡେଟ୍ ପକାଇବାକୁ ପଡ଼ିବ। ଡେଟ୍ ଆମେ ପକାଇବା ଯେମିତି ଆପଣଙ୍କର ଏଠି ରହିଛି, ସେ ଅନୁସାରେ ଆପଣମାନେ ଡେଟ୍ ପକାଇବେ। ଏଠି ଦେଖିପାରୁଥିବେ DD ରହିଛି, MM ରହିଛି। DD କହିଲେ ଆମେ ଏଠି ଡେଟ୍ ପକାଇବା, MM କହିଲେ ମନ୍ଥ, ଫେବୃଆରୀ ଆମେ 02 ବୋଲି ପକାଇଦେବା। ଓକେ, ତାପରେ ଇୟର ଲେଖା ହେଇଛି 2026। ଆମେ ଗୋଟେ ଗୋଟେ ଡବା ମାନେ ଘର ଘର ଭିତରେ ଗୋଟେ ଗୋଟେ ଅକ୍ଷରକୁ ଲେଖି ଲେଖି ଚାଲିବା। କ୍ଲିୟର ହେଲେ? ତାପରେ ଆମେ ଯେଉଁ ସବଜେକ୍ଟରେ ଆମେ ପରୀକ୍ଷା ଦେବା, MIL ଆମର ପ୍ରଥମରେ ଅଛି, ଆମେ MIL ଲେଖିପାରିବା। କ୍ଲିୟର? ତ ଏଇଭଳିଆ ଆପଣମାନେ ଏତିକି କରିବେ। ତାପରେ ଏଇ ତଳ ଗୁଡ଼ାକ ଆପଣଙ୍କ ପାଇଁ କିଛି ଦରକାର ନାହିଁ, ମନେ ରଖନ୍ତୁ। ନେକ୍ସଟ ଆମେ ଯିବା ଯେତେବେଳେ ଡାହାଣ ପଟକୁ, ଡାହାଣ ପଟେ ସେମିତି ଆମର ଆନୁଆଲ ଇନଷ୍ଟାଣ୍ଟ ଅଛି, ଆମେ ଆନୁଆଲ ଏକ୍ଜାମ ଦେବା, ତେଣୁ ଆମେ ଏଠି ଆନୁଆଲ ବୋଲି ଫିଲ୍ଅପ୍ କରିବା। ଓକେ, ତାପରେ ଏଠି ରହିଲା ଆମର ସିରିଏଲ ନମ୍ବର। ଆମର ସେ ଯେଉଁ ଉତ୍ତର ଖାତାର ସିରିଏଲ ନମ୍ବର ଏଠି ଆମକୁ ପକାଇବାକୁ ପଡ଼ିବ। ଏଇଟାକୁ ଆପଣ ଟିକେ ଜଗି ରଖିକି ଆଗୁଆ ତରତର ହେଇକି ଫିଲ୍ଅପ୍ କରିବେନି। ସେ ଏକ୍ଜାମିନର ଆପଣଙ୍କ ପାଖକୁ, ଏକ୍ଜାମିନର ନାହିଁ ତ ଇନଭିଜିଲେଟର ଯିଏ ଅଛନ୍ତି, ଆପଣଙ୍କ ପାଖକୁ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ସେ ତାଙ୍କର ଏଠି ଯାହା କରିବାର ଅଛି କରିବେ। କ୍ଲିୟର ହେଲେ? ମୁଁ ପିଲାଙ୍କୁ ଏ ଭିଡ଼ିଓଟା ଦିଏନି, କାହିଁକି ନା ପିଲା ମାନେ ଆଗୁଆ ଦେଖିଦେଇକି ତରତର ହେଇକି ସେ ପରୀକ୍ଷାରେ ସବୁ ଭୁଲଭାଲ କରନ୍ତି, ସେଥିପାଇଁ ମୁଁ ଦିଏନି କେବେ ହେଲେ। ତାପରେ ନେକ୍ସଟ ଆସିଲା ଆମର କ'ଣ ନା ଏଠି ଡେଟ୍ ପକାଇବା ପାଇଁ ଆସିଛି। ଡେଟ୍ ସେମିତି ଏଠି ଡେଟ୍ ପକାଇବେ, ଏଠି ମନ୍ଥ ପକାଇବେ। ଏଠି ତ 20 ଲେଖା ହେଲା, ଆମେ ଏଠି 26 ଲେଖିଦେଲେ କାମ ସରିଲା। ତାପରେ ଆମେ ଏଠି ସବଜେକ୍ଟ ଲେଖିଦେବା, ଏଠି ଆମେ ପେପର ଲେଖିଦେବା, ହେଇଗଲା। ତାପରେ ନେକ୍ସଟ ଆମର ରହିଗଲା କ'ଣ ନା ଆମେ ଏଠି କୋଶ୍ଚିନ୍ ସେଟ୍ ଲେଖିବା। ଆମକୁ ଯେଉଁ କୋଶ୍ଚିନ୍ ସେଟ୍ ମିଳିଥିବ, ମନେକର ସେଟ୍ ବି ମିଳିଛି, ଏଠି ବି ଲେଖିଦେଲେ। ତାପରେ ବି ଗୋଲେଇକୁ ଆମେ କ'ଣ କରିବା? ଗୋଲ ବୁଲେଇଦେବା। ତାପରେ ନେକ୍ସଟ ଆମର ରୋଲ ନମ୍ବର ଘର ଅଛି। ଏ ରୋଲ ନମ୍ବରରେ ସେମିତି ଆମେ ଆମର ରୋଲ ନମ୍ବର ଏଠି ସବୁ ଲେଖିଦେବା। କେଉଁଠିକି ଭଲ କି ଆଡ଼ମିଟ୍ କାର୍ଡ଼କୁ ଦେଖି ଦେଖି ରୋଲ ନମ୍ବର ଲେଖିବା। ଯାହା ହେଇଥିବ ଆମ ରୋଲ ନମ୍ବର, ତଳେ ଗୋଲ ଅଛି, ଆମେ ଗୋଲ ବୁଲେଇବା। ଓକେ, ତ ଦେଖିପାରୁଥିବେ, ମନେ କରାଯାଉ ଆମର ଏଠି ଆମେ ଯାହା ଲେଖିଛନ୍ତି, ଆମେ ବାଛି ବାଛିକି ସେ ଗୋଲଟାକୁ ଆମେ ଏଠି ବୁଲେଇବା। ଠିକ୍ ସେମିତି ଏଠି ଆମେ ଯାହା ଲେଖିଲେ, ଆମେ ବାଛି ବାଛି ସେ ଗୋଲଟାକୁ ଏଠି ବୁଲେଇବା। ଏଇଭଳି ଭାବରେ ଏଠି ରୋଲ ନମ୍ବର ଲେଖିଦେବେ, ଏଠି ଗୋଲ ସବୁ ବୁଲେଇଦେବେ। ତ କ୍ଲିୟର ଭାବରେ ମୁଁ ତ ଏଠି କହୁନି, କାହିଁକିନା ଭିଡ଼ିଓ ବଡ଼ ହେଉଛି ବୋଲି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଏଇଟା କ୍ଲିୟର ଭାବରେ ବତେଇଦେବି ପରୀକ୍ଷା ହେବା ପୂର୍ବରୁ। ଏତିକି ସରିଲା ପରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ତଳେ ଆମର ରହିଛି ଗୋଟେ ରେଜିଷ୍ଟ୍ରେସନ ନମ୍ବର ଘର। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆଡ଼ମିଟ୍ କାର୍ଡ଼ରେ ଅଛି, ରେଜିଷ୍ଟ୍ରେସନ ନମ୍ବର କାର୍ଡ଼ରେ ମଧ୍ୟ ଅଛି। ତାକୁ ଦେଖି ଦେଖି ଏଠି ଆପଣମାନେ ଫିଲ୍ଅପ୍ କରିଦେବେ। ବାସ୍, ଏତିକି ହିଁ ଆପଣଙ୍କର କାମ, ଆଉ କିଛି ନାହିଁ। ଆଉ ରହିଗଲା ଏଠି ଆପଣଙ୍କର full signature of the invigilator, ସିଏ ନିଜେ ପକେଇବେ, ଆପଣ ଏଠି କିଛି କରିବେନି। କ୍ଲିୟର ହେଲେ? ଏଇଭଳି ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏତିକି ଯେଉଁ ଆମର ଫିଲ୍ଅପ୍ କରିବା ପାଇଁ କୁହାହେଇଛି, ଏତିକି ଯଦି ଆପଣ ଠିକ୍ ଭାବରେ ଫିଲ୍ଅପ୍ କରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ୟା ପାଇଁ ବୋଲିକି ଆପଣଙ୍କର CHSE ଦାୟୀ ରହିବ ନାହିଁ। ଯାହା ବି ଆପଣ ଭୁଲ ଭାବରେ ଫିଲ୍ଅପ୍ କରିଥିବେ କିମ୍ବା ମାନେ ଫିଲ୍ଅପ୍ କରିସାରିଲା ପରେ ମଧ୍ୟ ଯଦି ଭୁଲଭାଲ କରିଛନ୍ତି, ନହେଲେ ମାନେ ଫିଲ୍ଅପ୍ ନ କରିକି ଯଦି ଆପଣ ଛାଡ଼ି ଦେଇଛନ୍ତି, ଯାହା ବି କରିଥିବେ ତା ପାଇଁ CHSE ଆପଣଙ୍କର ଦାୟୀ ରହିହେବନି। ଆପଣ ନିଶ୍ଚିତ ଭାବରେ MP ହେଇକି ଆସିବେ। ଓକେ, ତାପରେ ନେକ୍ସଟ ଆମର ଆସିଲା ଆଉ କ'ଣ, ଯେଉଁଗୁଡ଼ାକ କି ଆମକୁ ପରୀକ୍ଷା ହଲ୍ରେ ଟିକେ ଦରକାର ପଡ଼େ। କ'ଣ ଦରକାର ପଡ଼େ? ଆମକୁ ପେନ୍ ଦରକାର ପଡ଼େ, ପେନସିଲ୍ ଦରକାର ପଡ଼େ, ରବର ଦରକାର ପଡ଼େ, ଯାହା ବି ଆମକୁ ମ୍ୟାଥମେଟିକାଲ ରିକ୍ରୁଟମେଣ୍ଟ ଯାହା ଦରକାର ପଡ଼େ, ରିକ୍ୱାରମେଣ୍ଟ ଗୁଡ଼ାକ, ସେଗୁଡ଼ାକ ଆପଣମାନେ କାହାକୁ ଦେଇପାରିବେନି କିମ୍ବା କାହାର ସାହାଯ୍ୟ ନେଇପାରିବେନି ବା କାହାଠୁ ଆଣି ମଧ୍ୟ ପାରିବେନି। ନିଜ ଜିନିଷ ନିଜେ ନେଇଛନ୍ତି ତ ବ୍ୟବହାର କରିବେ, ଯଦି ନେଇନାହାନ୍ତି ଚୁପ୍ ହେଇକି ରହିବେ। ଓକେ, ତେଣୁ ଏସବୁ ଆପଣ ଆଣିପାରିବେନି। ଏସବୁ ଦ୍ୱାରା ଆମର ଟ୍ରାଞ୍ଜାକ୍ସନ୍ ହେଉଛି। ଏଇଭଳିଆ କଲେ ଆପଣଙ୍କୁ ସେଠି MP ହେବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା ଆମର କ'ଣ ନା କୋଶ୍ଚିନ୍ ଆଉ ଆନ୍ସର ସିଟ୍। ଏଇ ଯେଉଁ କୋଶ୍ଚିନ୍ରେ ହଉ କିମ୍ବା ଆନ୍ସର ସିଟ୍ରେ ହଉ, କୌଣସି ଜାଗାରେ ଆପଣ ଗୋଟେ ସିଙ୍ଗଲ ବିନ୍ଦୁ କିମ୍ବା ଗୋଟେ ଗାର କିଛି ବି ଆପଣ ପକେଇ ପାରିବେନି। ଉତ୍ତର ଖାତାରେ କେବଳ ଉତ୍ତର ଛଡ଼ା ଆପଣ ଆଉ କିଛି ଲେଖିପାରିବେନି। ଆଉ କୋଶ୍ଚିନ୍ ପେପର ଯେମିତି ଆପଣଙ୍କୁ ମିଳିଛି ଠିକ୍ ସେମିତି ରହିବ, ତା ବାଦେ ଆପଣ ଆଉ କିଛି ବି କରିପାରିବେନି। କେବଳ କୋଶ୍ଚିନ୍ ପେପରରେ ଉପରେ ଡାହାଣ ପଟେ ଆପଣଙ୍କର ରୋଲ୍ ନମ୍ବରଟା ଲେଖା ହେବ, ସେଇଟା ଆପଣଙ୍କର ଇନଭିଜିଲେଟର ଆସିକି ଆପଣଙ୍କୁ କହିବେ, ବାସ୍ ସେତିକି ବାଦେ ଆଉ ସିଙ୍ଗଲ ଗୋଟେ ବିନ୍ଦୁ କିମ୍ବା ଗାର ବି ଆପଣ କୋଶ୍ଚିନ୍ ପେପରରେ ପକେଇ ପାରିବେନି। ଯଦି ପକାଉଛନ୍ତି ତାହେଲେ ଆପଣଙ୍କୁ MP କରି ଦିଆଯିବ। ଓକେ, କାହିଁକି ନା ବିନ୍ଦୁ ମାଧ୍ୟମରେ, ଗାର ମାଧ୍ୟମରେ ଏଇଟା ଗୋଟେ ଗୋଟେ ସଂକେତ। ପିଲାମାନେ ଏ ସଂକେତ ମାଧ୍ୟମରେ କପି ବି କରିପାରିବେ, ଆଉ ଗୋଟେ ପିଲାକୁ ସାହାଯ୍ୟ ମଧ୍ୟ କରିପାରିବେ। ତେଣୁ ଏସବୁ ଆମର ନିୟମ ନାହିଁ। ତାପରେ ନେକ୍ସଟ ଆମର ଅଛି କ'ଣ ନା କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ନେଇପାରିବେନି କିମ୍ବା ହାତ ଘଣ୍ଟା, କାଲକୁଲେଟର, ବ୍ଲୁଟୁଥ୍ କିଛି ବି ନେଇପାରିବେନି। ଯଦି ନେଉଛନ୍ତି ସବୁ ଜାଗାରେ ତ ଆମର ଗୋଟାଏ ଘୋଷା ଯେ କ'ଣ ନା MP, ମାନେ ମାଲ ପ୍ରାକ୍ଟିସ୍ ହେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ତାପରେ ନେକ୍ସଟ ହେଲା ପରୀକ୍ଷା ହଲ୍ରେ ଆପଣଙ୍କର ଯଦି ଯାହା ବି ଦରକାର ଅଛି ତାହେଲେ ଆପଣ ବଡ଼ ପାଟିରେ ଡାକିପାରିବେ ନାହିଁ। କାହାକୁ? ଇନଭିଜିଲେଟରଙ୍କୁ କିମ୍ବା ସାର୍ଙ୍କୁ, ମ୍ୟାଡ଼ାମକୁ ଆପଣ ଡାକିପାରିବେନି। ଟିକେ ଅପେକ୍ଷା କରିବେ ସେ ଆପଣଙ୍କର ପାଖକୁ ଆସିବା ପର୍ଯ୍ୟନ୍ତ। ଏମିତିରେ ବି ଆପଣଙ୍କର ଯେତେ ସମୟ ପରୀକ୍ଷା ଚାଲିଥିବ ସେତେ ସମୟ ଆପଣଙ୍କର ସାର୍ ମ୍ୟାଡ଼ାମ ଆପଣଙ୍କର ପାଖରେ ଥିବେ। ତେଣୁ ଆପଣଙ୍କର ଠିକ୍ ସିଟ୍ ପାଖକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିବେ, ବଡ଼ ପାଟିରେ ଡାକିବେନି, ଡାକିଲେ ଅନ୍ୟ ପିଲାଙ୍କର ମାନେ ଡିଷ୍ଟର୍ବ ହେବ। ତାପରେ ଯେତେବେଳେ ଆପଣଙ୍କୁ ଚେକ୍ କରିବା ପାଇଁ ଆସିବେ, ଏକ୍ଜାମ୍ ହଲ୍ ଭିତରେ ବସିଥିଲା ସମୟରେ ମଧ୍ୟ ଚେକ୍ କରିବା ପାଇଁ ଆସିବେ, ଭଦ୍ରତାର ସହିତ ଠିଆ ହେଇକି ସେମାନେ ଚେକ୍ କରିବେ ଆପଣଙ୍କର ଦେହକୁ ଛୁଇଁ ଛୁଇଁକି। ଲେଡ଼ିସ୍ମାନଙ୍କୁ ଲେଡ଼ିସ୍ ଚେକ୍ କରିବେ, ଜେଣ୍ଟସମାନଙ୍କୁ ଜେଣ୍ଟସ୍ ଚେକ୍ କରିବେ। ଆପଣ ତାଙ୍କୁ ଚେକ୍ କରିବା ପାଇଁ ଦେବେ। ସେଠି ଯଦି ଚେକ୍ କରିବା ପାଇଁ ମନା କରୁଛନ୍ତି ତାମାନେ ଆପଣଙ୍କ ପାଖରେ କିଛି ଦୋଷ ଅଛି, ସେଇଠି ଆପଣ MP ହେବେ। ଓକେ, ତା ସହିତ ଆପଣ ଯୁକ୍ତିତର୍କ କରିବେନି। ମାନେ ଚେକ୍ କରିବାକୁ ଆସିଲେ ମୋତେ କାହିଁକି ଏତେ ଥର ଆସୁଛନ୍ତି ଏୟା ସେୟା କହିପାରିବେନି କିମ୍ବା ଗପସପ କରିପାରିବେନି। ଏସବୁ ଯଦି ଆପଣ କରୁଛନ୍ତି ତାହେଲେ ବି ଆପଣଙ୍କୁ MP ହେବାକୁ ପଡ଼ିବ। ତାପରେ ଲାଷ୍ଟ ହେଲା କ'ଣ? ଲାଷ୍ଟ ଆମର ଆଉ କିଛି ନାହିଁ, ଏତିକି ହିଁ ଆମର ରହିଛି ନୀତି ନିୟମ। ଏଇ ନୀତି ନିୟମକୁ ମାନିକି ଆମେ ଆମର ପରୀକ୍ଷାରେ ଚାଲିବା, ଯାହାଫଳରେ ଏକ୍ଜାମ୍ ହଲ୍ର ସବୁଯାକ ନିୟମ ଆମେ ମାନିବା ଆଉ ଆମେ MP ହେବାନି। ତ ମୋଟ ଉପରେ ଯାହା ବି ଆମେ ଡିସ୍କସନ୍ କଲେ, ପରୀକ୍ଷା ହଲ୍ରେ ଯେତେବେଳେ ଆପଣଙ୍କୁ ଉତ୍ତର ଖାତାଟା ମିଳିବ, ଏଇ ଫ୍ରଣ୍ଟ ପେଜ୍ ପର ପେଜ୍ରେ ଏସବୁ ଜିନିଷ ଗୁଡ଼ାକ ଲେଖା ହେଇକି ରହିଥିବ। ଓକେ, ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।